ୟୁଟ୍ୟୁବରେ କିଛି ମୁଭି ଫ୍ରିରେ ଆଭେଲେବୁଲ୍ ଅଛି। କୌଣସି ବି ଆପଣଙ୍କୁ ସବସ୍କ୍ରିପସନ୍ ନେବାକୁ ପଡ଼ିବନି। ଆପଣମାନେ ନିଶ୍ଚିତ ଚେକ୍ଆଉଟ୍ କରିବେ ଏହି ମୁଭି ଗୁଡ଼ାକୁ। ଯଦି ଦେଖିସାରିଛନ୍ତି, ତାହେଲେ ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚିତ ଦେବେ। ବିନା କୋଇ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। Let's start the video. First movie ଯେଉଁଟା ଅଛି, ସେଟା ହେଲା 96, ଯେଉଁଟା ବିଜୟ ସେତୁପତି ଆଉ ତ୍ରିଷା କୃଷ୍ଣନଙ୍କର ଥିଲା। ବହୁତ ହି ବଢ଼ିଆ ଫିଲ୍ମ ଗୋଟେ। ସମସ୍ତେ ଏକ୍ସପିରିଏନ୍ସ ତାଙ୍କର ସ୍କୁଲ ଲାଇଫ୍ରେ ଲଭ୍କୁ କରିଥିବେ। ଯେଉଁମାନେ ବି କରିନାହାନ୍ତି, ଯେଉଁମାନଙ୍କର ଲଭ୍ ଅନସକ୍ସେସଫୁଲ୍ ହେଇଛି, ଭାଇ, ଏ ଫିଲ୍ମରେ ଏତେ ପିଓର ଇନୋସେନ୍ସ ମାନେ ୱେରେ ଦେଖାଯାଇଛି ନା ଭାଇ, ମଜା ଆସିଯିବ। ତା ସହିତ କିଛି କିଛି ସିନ୍ସରେ ତ ପୁରା ଇମୋସନାଲ୍ ଲାଗିବ। କୌଣସି ବି ଏମିତି ରୋମାଣ୍ଟିକ୍ ସିନ୍ ନାହିଁ। ବିଜୟ ସେତୁପତି ଆଉ ତ୍ରିଷା କୃଷ୍ଣନଙ୍କ ମଧ୍ୟରେ କୌଣସି ବି ଇଣ୍ଟିମେଟ୍ ସିନ୍ ନାହିଁ। ତଥାପି ଏତେ ବ୍ୟୁଟିଫୁଲ୍ ଭାବରେ ଡିରେକ୍ଟର ଆକୁ ଦେଖେଇଛନ୍ତି ନା ସ୍କ୍ରିନ୍ ଉପରେ, ଭାଇ, ମଜା ଆସିଯିବ। ନିଶ୍ଚିତ ଚେକ୍ଆଉଟ୍ କରନ୍ତୁ। ସେକେଣ୍ଡ ନମ୍ବରରେ ଅଛି ରଶ୍ମିକା ମନ୍ଦାନା ଆଉ ବିଜୟ ଦେବରକୋଣ୍ଡାଙ୍କର ଡିଅର୍ କମରେଡ୍। ସମସ୍ତେ ଅଲରେଡ଼ି ଦେଖି ସାରିଥିବେ, ବଟ୍ ଯେଉଁମାନେ ବି ଦେଖିନାହାନ୍ତି, ଏ ଫିଲ୍ମକୁ ନିଶ୍ଚିତ ଚେକ୍ଆଉଟ୍ କରନ୍ତୁ। ରଶ୍ମିକା ମନ୍ଦନା ଆଉ ବିଜୟ ଦେବରକୋଣ୍ଡାଙ୍କର କେମିଷ୍ଟ୍ରି ଏ ଫିଲ୍ମରେ ଏତେ ବ୍ୟୁଟିଫୁଲ୍ ଲାଗିବ। ଆଉ ତା ସହିତ ଇନସିଡେଣ୍ଟ ହେଲା ପରେ ଗୋଟେ ସେକେଣ୍ଡ ହାଫ୍ରେ ଯେଉଁଭଳି ଭାବରେ ବିଜୟ ଦେବରକୋଣ୍ଡା ତାଙ୍କୁ ନେଇକି ମାନେ ତାଙ୍କ ମାଇଣ୍ଡକୁ ଚେଞ୍ଜ କରିବେ, ରଶ୍ମିକା ମନ୍ଦନାଙ୍କ ସହିତ ଯେଉଁଭଳି ଭାବରେ ଗୋଟେ ଘଟଣା ଘଟିଥିବ, ତାପରେ ସେ ଟ୍ରୋମାକୁ ପଳେଇଥିବେ, ବଟ୍ ସେ ଟ୍ରୋମାରୁ କେମିତି ବିଜୟ ଦେବରକୋଣ୍ଡା ପୁଣି ତାଙ୍କୁ ଫେରେଇ ଆଣିବେ, ଭାଇ, ସେ ସବୁ ସିନ୍ସ ଦେଖିଲା ପରେ ନିଶ୍ଚିତ ବଢ଼ିଆ ଲାଗିବ ଏ ଫିଲ୍ମଟି। ଫିଲ୍ମଟି ଟିକେ ଲେନ୍ଦି ଅଛି, ଆପ୍ରୋକ୍ସିମେଟଲି 3 ଘଣ୍ଟା ଅଛି, ବଟ୍ ବହୁତ ସାରା ଏମିତି ସିନ୍ସ ଅଛି ଯେଉଁଟାକି ଆପଣଙ୍କୁ ସୁକୁନ ଦେବ। ନେକ୍ସଟ ଗୋଟେ ଫିଲ୍ମ ଅଛି, ଯାହାର ନାଁ ହେଲା ଦିଆ। ଏଇଟା ଗୋଟେ କାନ୍ନାଡ଼ ଫିଲ୍ମ। ଭାଇ, ଆ ଦେହରେ ଯେଉଁଭଳି ଭାବରେ ଗୋଟେ ଝିଅର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରାଯାଇଛି ସ୍କ୍ରିନ୍ ଉପରେ, ଭାଇ, ୱାନ୍ ସାଇଡେଡ଼ ଲଭ୍ ପ୍ରଥମେ ସେ କରୁଥିବ, ବଟ୍ ଯେଉଁଭଳି ଭାବରେ ତାର ଏକ୍ସପ୍ରେସନ୍ ଦିଆଯାଇଛି, ଯେଉଁଭଳି ଭାବରେ ମାନେ ସେକେଣ୍ଡ ହାଫ୍ରେ ତା ସହିତ ଗୋଟେ ଘଟଣା ଘଟୁଛି, ପୁଣି କ୍ଲାଇମାକ୍ସରେ ଏମିତି ଟୁଇଷ୍ଟ ଆସିବ, ଏକ୍ସପେକ୍ଟ ବି କରିନଥିବେ କି ଏମିତି ମାନେ ଟୁଇଷ୍ଟ ଆସିପାରେ। ସୋ ଏଇଟା ଗୋଟେ ମଷ୍ଟ ୱାଚ୍ ଫିଲ୍ମ, ନିଶ୍ଚିତ ଯାଇକି ଚେକ୍ଆଉଟ୍ କରନ୍ତୁ। ନେକ୍ସଟ ଫିଲ୍ମର ନାଁ ହେଲା ପ୍ରେମମ୍, ଯେଉଁଟାକି 2015ରେ ଆସିଥିଲା। ମୁଁ ଓଡ଼ିଆ ମୁଭି ପ୍ରେମମ୍ କଥା କହୁନି, ମୁଁ କହୁଛି ଗୋଟେ ତେଲୁଗୁ ଓରିଏଣ୍ଟେଡ୍ ମୁଭି, ଯେଉଁଟାକି ହେଲା ସାଇ ପଲ୍ଲବୀ, ଅନୁପମା ପରମେଶ୍ୱରନ ଦେଖିବାକୁ ମିଳିବେ। ଭାଇ, ସେ ଫିଲ୍ମଟି ମଧ୍ୟ ବହୁତ ହି ବଢ଼ିଆ ହେଇଛି। ଯେଉଁମାନଙ୍କର ବି ହାର୍ଟ ବ୍ରେକ୍ ହେଇଛି, ସେମାନଙ୍କ ପାଇଁ ଏଇଟା ବରଦାନ। ବହୁତ ହି ବଢ଼ିଆ ପିକ୍ଚର ଗୋଟେ, କ୍ଲାଇମାକ୍ସ ଆର ବହୁତ ହି ସାଟିସ୍ଫାଏ କରିବ। ସୋ ନିଶ୍ଚିତ ଚେକ୍ଆଉଟ୍ କରନ୍ତୁ ଏ ଫିଲ୍ମଟିକୁ। ନେକ୍ସଟ ମୁଭି କହିବା ପୂର୍ବରୁ ଭାଇ, ଏ ଫିଲ୍ମକୁ ଦେଖିବ ମାନେ ଭାଇ ଭଲସେ ଦେଖିବ। ଆର ପାର୍ଟ 1 ଅଛି, ପାର୍ଟ 2 ଅଛି। ଫିଲ୍ମର ନେମ୍ ହେଲା ସପ୍ତା ସାଗରଦାଚେ ଇଲୋ। ଭାଇ, ଏ ଫିଲ୍ମରେ ଯେଉଁଭଳି ଭାବରେ ମାନେ ଗୋଟେ ରିଏଲିଷ୍ଟିକ୍ ଟଚ୍ ଦିଆଯାଇଛି, ମାନେ କିଛି ସେ ଟୋକାଟା କରିନଥିବ, ଫ୍ୟୁଚର ପାଇଁ ଭାବିବ, ବଟ୍ ତା ସହିତ ହେଇଯିବ ଗୋଟେ, ସମସ୍ତେ ରିଲେଟ୍ କରିପାରୁଥିବେ। ବଟ୍ ୱାନ୍ସ ଯେତେବେଳେ ସେକେଣ୍ଡ ପାର୍ଟ ଦେଖିବ ନା, ଗୋଟେ ଗୋଟେ ସିନ୍ସରେ ଆପଣ ଇମୋସନାଲ୍ ହେଇଯିବେ। ବହୁତ ଇମୋସନାଲ୍ ଫିଲ୍ମ ଗୋଟେ। ପରଫର୍ମାନ୍ସ କଥା ଯଦି କହିବା, ସମସ୍ତଙ୍କର ଟପ୍ ନଚ୍ ଅଛି। ସିନେମାଟୋଗ୍ରାଫି ବଢ଼ିଆ ଅଛି। ଷ୍ଟୋରି ଯେଉଁଭଳି ଭାବରେ ଏନଗେଜିଂ ହେଇକି ଚାଲିଥିବ, 3 ଘଣ୍ଟା ହେଇକି ମଧ୍ୟ ଆପଣଙ୍କୁ କୌଣସି ସିନ୍ସରେ ବୋରିଂ ଲାଗିବନି। ଭାଇ, ଏ ଫିଲ୍ମ ଦେଖି ସାରିଲା ପରେ ଲଭ୍ ଉପରୁ ତମର ଭରସା ଉଠିଯିବ। ଏହି ପାଞ୍ଚଟି ଫିଲ୍ମ ଭିତରୁ କୋଉଟା ଦେଖି ସାରିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ତ ନିଶ୍ଚିତ କରିକି ଯାଆନ୍ତୁ। Till then, take care, goodbye and see you in the next video.